ବସିଥିବା ସମସ୍ତ ଦର୍ଶକ ଭଗବାନ ମାନଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲା ପରେ ତ ଆପଣମାନଙ୍କର ଯୋଉ ପ୍ରତ୍ୟାଶା ରହିଛି, କାର୍ଯ୍ୟକ୍ରମକୁ ଆଉ ଟିକେ ଗରମା ଗରମ କରି କାର୍ଯ୍ୟକ୍ରମକୁ ହଙ୍ଗାମା ମଚେଇବା। ତ ମୁଁ ଚାହିଁବି ଆମ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସହଯୋଗୀ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁମାନଙ୍କର ଭଲ ପାଇବା, ଆମନ୍ତ୍ରଣରେ ଏବଂ ଆପଣମାନଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜିର ମଞ୍ଚ ଏକଦମ ରଙ୍ଗମଞ୍ଚ ସାଜିଛି। ଆମ କମିଟିର ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେବ, ଜୋରଦାର। ଏବଂ ଇଏ ତ ଗଲା କମିଟିର କଥା। କାର୍ଯ୍ୟକ୍ରମ ଯେତେବେଳେ ଟୋକାଟି ଆଇଛି, ଦାନା ପାଣିର କଥା, ଯେଉଁମାନେ ଡାକିଛନ୍ତି ଯଦି ତାଙ୍କୁ ପ୍ରଥମେ ଟିକେ ମୁଣ୍ଡିଆଟେ ନ ମାରିବା, ଗଲାବେଳେ କହିବେ ଭାଇ ହେଲା ନାହିଁ, ଆମକୁ ଦେଲେ ନାହିଁ। ତେଣୁ ଇଏ ତ ଥିଲା ଆମର ନୀତିଦିନିଆ ଆମର ସମର୍ପଣର କଥା। ଏବଂ ଯୋଉ ମଞ୍ଚକୁ ଯାଇ ସର୍ବପ୍ରଥମେ ମୁଁ ଅଗ୍ରାଧିକାର ଦିଏ ମୋର ମା ମାନଙ୍କୁ। ଯେତେ ସାରା ମୋର ମା ମାନେ ବସିଛନ୍ତି, ସମସ୍ତଙ୍କୁ ଇଏ ଅଧମ କଳାକାର ର ନିଭୃତ ଅନ୍ଧାରୁଆ ହୃଦୟର କୋଠରୀ ଭିତରୁ ବହୁତ ସାରା ଭଲ ପାଇବା ଏବଂ ସମସ୍ତ ମା ମାନଙ୍କୁ ଏ ମଞ୍ଚ ଉପରୁ ଥାଇ ଭୂମିଷ୍ଠ ପ୍ରଣାମ, ମୁଣ୍ଡ ନୁଆ ପ୍ରଣାମ କରୁଛି। ଚାହିଁବି ମୋ ମା ମାନଙ୍କ ପାଇଁ ଯେତେ ସାରା ଆମ ପୁଅ ମାନେ ରହିଲେ ଟିକେ ଜୋରଦାର କରତାଳି ହେବ। ଇଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯାତ୍ରା ମଞ୍ଚ ରାତି 12:30 ବେଳେ କାକର ଖାଇକି ଆମେ ଶୀତ ଖାଇକି ଆଇଛୁ ଯାତ୍ରା। ଇଏ ଟୋକା ଆଇଲା, କଲା ଖାଲି ନମସ୍କାର ପକେଇବା। ଇଏ ସିଷ୍ଟମ ଏଇଆ। କାହିଁକି ନା ମରଣ ପାଇଁ ବହୁତ ବାଟ ଅଛି। ଆମେ ମରିବା, କିଏ କରେଣ୍ଟ ଛୁଇଁଦେଲେ ମରିଯିବା, କିଏ ବିଷ ଖାଇଲେ ମରିଯିବା, କିଏ ସାରା ଦୌଡ଼ି ଦେଲେ ମରିଯିବା, ତ କୋଉଠି ସାପ କାମୁଡ଼ିଲେ ମରିବା। କିନ୍ତୁ ମରିବା ପାଇଁ ଏତେ ସାରା ମାଧ୍ୟମ ଅଛି, ଜନ୍ମ ହେବା ପାଇଁ ଗୋଟେ ମାଧ୍ୟମ, ସେ ହଉଛି ମା। ମା ନାହିଁ ତ ଦୁନିଆ ନାହିଁ, ମା ନାହିଁ ତ ଏ ସୃଷ୍ଟି ନାହିଁ। ତେଣୁ ସବୁ ମା ମାନଙ୍କୁ ମୋ ତରଫରୁ ମୁଣ୍ଡ ନୁଆ ଭୂମିଷ୍ଠ ପ୍ରଣାମ। ଟିକେ ଜୋରଦାର ତାଳି ଦେବା। ଏବଂ ମଞ୍ଚ ତଳେ ବସିଥିବା ସମର ମୋ ଚୁଇମୁଇ ଭଉଣୀ, ସାନ ଭାଇ ଏଡ଼ା ଯୋଉଟା ରହିଲେ, ସମସ୍ତଙ୍କୁ ଗୋଟାଏ ସ୍ନେହ। ମୋ ବୟସରେ ଯୋଉ ଟୋକା ବାହାସାହା ହେଇନାହାନ୍ତି, ଭାରି କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ବାହାଘର ଠିକ ହେଉନାହିଁ, କୋଉ ସୂତାରେ ଗଣ୍ଠି ପଡୁଛି ସାରା ବାହାର ଆସିବି ଫୁଟୁନାହିଁ, ସେଇଟାକୁ ମୋ ତରଫରୁ ହାତ ହଲା ଅଭିନନ୍ଦନ। ଆଚ୍ଛା, ଟୋକା କୋଉ ପଟେ? ଏଇପଟେ। ଆଉ କହି ତ ଓଡ଼ିଶାରେ ଆଉ ବୁଢା ନାହାନ୍ତି, ଯେତିକି କହିବ ସବୁ ଟୋକା। କାହାକୁ ବୁଢା କହିବ, ମାରିକି ତମ ଗାଲ ଫୁଲେଇବ ସିଏ। ବୁଢା କିଏ? ଯୋଉଗୁଡାକର ଛପର ପଚି ଯାଇଥିବ, ଆଗ ଏଜବେଷ୍ଟ ଭାଙ୍ଗି ଯାଇଥିବ, ପଛ ନଡା ପଚି ଯାଇଥିବ, ସେଇଟା ବୁଢା। ଏବେ ଚିକିମିକିଆ ସାର୍ଟ କଳା କରିକି ବାଳକୁ 60-65 ବର୍ଷର ବୁଢା ଯୋଉ ଷ୍ଟାଇଲ ମାରିକି ଚାଲିଥିବେ, ଏଇ ଷ୍ଟାଇଲରେ ଯଦି ତମେ କାହାକୁ ମଉସା କି ଡାକିଦେଲ, ସିଏ ମାରିକି ତମ ଗାଲ ଫୁଲେଇ ଦେବେ। ତମେ ବୁଢା କିଏ ବେ? ବୁଢା ହୋଗା ତେରା ବାପ। ତେଣୁ ଅଲ୍ ଆର୍ ଟୋକା, ସମସ୍ତେ ଟିକେ ହୋହାଲା କରିଦବା, ହୋ କିନା ଚିଲେଇ ଦବା ଯେତେ ଟୋକା। ଏବଂ ଯୋଉମାନେ ମା ମାନେ ଆସୁଛନ୍ତି କାର୍ଯ୍ୟକ୍ରମ, ମା ତ ନୁହେଁ, ଭାଉଜ ମାନେ, ମା ମାନେ ସବୁ ମିଶିକି ଆସୁଛନ୍ତି। ଦେଖିବେ, ଇଏ ସମସ୍ତଙ୍କ କଥା ଗଲା। ସବୁଠୁ ଇଣ୍ଟରେଷ୍ଟିଂ ଘଟଣା, କାର୍ଯ୍ୟକ୍ରମ ବହୁତ ଓଜନିଆ ମେଟେରିଆଲ ହଉଛି ଯୋଉଟା ଦେଖିବେ ହାଫ କେଜି, ଏଲ କେଜି ହେଇଥିବେ, ସ୍କୁଲ ବସରୁ ଓହ୍ଲେଇବେ, ସେ ସାଲାଙ୍କର 12 କେଜି ଓଜନ, ପଛପଟରେ ବ୍ୟାଗ ଗୋଟେ 36 କେଜି ଓଜନରେ ପକେଇକି ଚାଲିଥିବେ ସେ। ସେଇଟାକୁ ମୋର ଗୋଟାଏ ସ୍ନେହ। ଆମ ଚିଲର ପାର୍ଟି ଯେଉଁଠି ଅଛନ୍ତି, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଏବଂ ଏ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିରର ସମସ୍ତ ମ୍ୟୁଜିସିଆନ, ସମସ୍ତ ବରିଷ୍ଠ କଳାକାର ମାନଙ୍କୁ ଇଏ ଅଧମ କଳାକାରର ମଞ୍ଚ ଉପରୁ ଶୁଭ ଅଭିନନ୍ଦନ ଜଣାଇବି ଏବଂ ମୁଣ୍ଡିଆଟିଏ ମାରିବି। କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦେଖିବେ, ଭାଷା ଆଣିକି ଯିବେ, କେଉଁଝର ଭାଷା ଟିକେ ଅଲଗା। ଆମର ଏଟା କେଉଁଝର ବି? ଯାଜପୁର। ଆଚ୍ଛା, ବୋର୍ଡରଟା କହିବା ଏଇଆ କି ଯୋଉଠି ବୋର୍ଡର ଆଣିକି ଯିବେ, ଦେଖିବେ ଏପଟରେ ଯୋଉ ଭାଷା ଚାଲିଥିବ, ଏଇପଟରେ ସେଇ ଭାଷା ଚାଲିଥିବ ପାଖାପାଖି। ଦେଖିବେ ଆପଣ ଭଦ୍ରକ ଯିବେ, ଶଳାରୁ ଆରମ୍ଭ, ଯେକୌଣସି କଥା ହଉ, ଭଦ୍ରକର ଟୋକା ଯିଏ ଭାଷା ପଳାସା ଭେସା। କଟକ ଯିବେ, ମା ତୁମେ ଜଗତର ସାହା ଭରସା, ସେ ମାଟା ନ ଲଗେଇଲେ କଥା କହିପାରିବେ ନାହିଁ। ମୟୂରଭଞ୍ଜ ଗୋଟେ ଜିଲ୍ଲା, ଆମ ସାରା ଓଡ଼ିଶାରେ ସବୁଠୁ ସୁନ୍ଦର ଜିଲ୍ଲା, ବଡ ଜିଲ୍ଲା, ସରଳ ଜିଲ୍ଲା, ସେ ହଉଛି ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାରେ ଭାଷାଭାଷୀ ଟିକେ ଅଲଗା। ସିଏ ଗାଈକି କହିବେ ତୁ, ଗୋବରକୁ କହିବେ ଆପଣ। ତାଙ୍କ ପିଲା ଯୋଉ ସ୍କୁଲରେ ପଢୁଥିବେ, ସେ ଯଦି ତାଙ୍କ ମାଷ୍ଟର ପାଖକୁ ଗାଡିଆରେ ପଳେଇ ଗଲେ, ସେ ମାଷ୍ଟର ଚାକିରି ଛାଡ଼ିଦବ, ନହେଲେ ସାଲା ବିଷ ଖାଇଦବ। ଇଏ ସିଧା ଯିବେ, ବେ ମାଷ୍ଟର। ମାଷ୍ଟର କହିବ, ଆଜ୍ଞା। ବେ, ତାର ପିଲାମାନେ ଡେଲି ସ୍କୁଲ ଆସୁଛନ୍ତି, ତାର ପାଠ ମାନଙ୍କୁ ପଢୁଛନ୍ତି ନା? ମାନେ ବେ ମାଷ୍ଟର, ପିଲାମାନେ ମାନେ ଏଇ ପରିସ୍ଥିତିରେ ଗୋଟେ ଆଦିବାସୀ ଭାଇ ତାର 7-8 ଦିନ ଖଣ୍ଡେ ଗୋଟେ ଗାଈ କଣ କିଛି ଖିଆଖି କରୁନାହିଁ, ତା ପେଟ ଫୁଲେଇ ଦେଇଛି, ଝାଡା ଫାଡା ଯାଇନାହିଁ। ଆଉ କଣ, 8 ଦିନ ଖଣ୍ଡେ ପରିଶ୍ରମ ହେଲା ପରେ ଇଏକୁ ଭାରି ବାଧିଲା। କହିଲା ଗୋ ମାନେ ଗାଈ ମାତାଟା ସେଟା ପରିଶ୍ରମ ପାଉଛି, ଭାରି କଷ୍ଟ ପାଉଛି। ଗୋଟେ ଡାକ୍ତର ପାଖକୁ ଗଲା, ପଶୁ ଡାକ୍ତର ପାଖକୁ ଯାଇକି ଡାକ୍ତର କହିଲା, ବେ ଡାକ୍ତର।
କିସ କରିବା ନା, ତାର ଗାଈ କିସ ଗୋଟେ ଖାଇ ଦେଇଛନ୍ତି, ତାର ପେଟ ଫୁଲେଇଛନ୍ତି, ଝାଡା ଯାଉନାହାନ୍ତି, ଭାରି କଷ୍ଟ ପାଉଛନ୍ତି। ଡାକ୍ତର ଗୋଟେ ଏଇ ସାଇଜରେ ଟ୍ୟାବଲେଟ ଦେଲେ, ଏଇ ସାଇଜ, ଗୋରୁଙ୍କର ବଡ ସାଇଜ ଟ୍ୟାବଲେଟ। ସେ ତାକୁ ଧଇଲା, ସେ ଡାକ୍ତରକୁ ଟ୍ୟୁସନ କଲା। ତ ଗାଁରେ କେହି ଡାକ୍ତର ହେଇଛନ୍ତି ଭାଇ? ଏତେ ବଡ ଟ୍ୟାବଲେଟ ଗାଈକି କେମିତି ଖୁଆଇବି? ଡାକ୍ତର କହିଲା, ବେ ସାଲା, ମଣିଷର ଛୋଟ ପାଟି ଛୋଟ ଟ୍ୟାବଲେଟ, ଗୋରୁ ଗାଈଙ୍କର ବଡ ପାଟି ବଡ ଟ୍ୟାବଲେଟ, ତୁ ଯା। ଡାକ୍ତର ତା ଜାଗାରେ ଇଏ ସାଲା ମେଡିସିନ ଧରି ଘରକୁ ପଳେଇ ଆଇଲା। ତା ପରଦିନ ଡାକ୍ତର ଆସିନାହାନ୍ତି, 11:30 ଖଣ୍ଡେ ଟାଇମରେ ଇଏ ସାଲାଟି ଯାଇକି ପଶୁ ଡାକ୍ତରଖାନା 12ଟାରେ ଗଡୁଛି। ମାରିଦେବି ତାର ଡାକ୍ତର, ମାରିଦେବି ମାଗୋ, ମୋର ପେଟ ଇଏ। 45 ମିନିଟ ପରେ ଡାକ୍ତର ଆଇଲେ। କଣ ହେଇଛି ଏଠି? କିଏ ଶୋଇଛି? ଏ କଣ ହେଇଛି? ଆର ମାରିଦେବି ତାର ଡାକ୍ତର ତତେ। କଣ ହେଇଛି? ହଁ ପେଟ, ହଁ ପେଟ, ଗାଈ, ହଁ ଗାଈ, ଟ୍ୟାବଲେଟ, ହଁ ହଁ ନା ଠ। ବେ ଡାକ୍ତର, ମତେ କହିଥିଲୁ ଗାଈକୁ ଟ୍ୟାବଲେଟଟା ଖୋଇବାର ଲାଗେ, ମୁଇଁ ସେ ଟ୍ୟାବଲେଟଟା ତାର ପାଟିରେ ପୁରେଇ ଦେଇଛନ୍ତି, ସେ ଟ୍ୟାବଲେଟଟା ତଣ୍ଟି ପାଖରେ ଅଟକି ଗଲେ। ମୁଇଁ ବି ଭାରି ଚାଲାକ ଅଛନ୍ତି, ଚୁଲି ଫୁଙ୍କା ନଳ ଆଣି ତା ପାଟିରେ ପୁରେଇକି ମୁଇଁ ଭାବିଲି ଫୁଙ୍କିଦେବି ପଳେଇବ। ସେ ସାଲା ଗାଈ ଛେକିଦେଲା, ଟ୍ୟାବଲେଟଟା ମୋ ପେଟକୁ ପଳେଇଛି। ଗୋଟେ ଜଣ, ଆଚ୍ଛା, ସବୁ ଏଠିକି ବାହା ହେଇସାରିଛନ୍ତି? ସବୁ ବାହା ହେଇସାରିଛନ୍ତି? ଫାଙ୍କା ଅଛ? ଇଏ ରେ, ଇଏ ପ୍ରକାର ଦୁର୍ଭାଗ୍ୟ କଣ ତ ତମେ ଏତେ ହେଇନ ଏ ସାଲା। ଆଚ୍ଛା, ଯୋଉଟା ବାହା ହେଇଛନ୍ତି ଭାରି ବଢିଆ, ଯୋଉଟା ନ ବାହା ହେଇଛନ୍ତି ଶୀତ ଦିନରେ ତାଙ୍କର ଭାରି ଦୁଃଖ। କଣ ଦୁଃଖ? ସିଏ ଦୁଃଖ ଯିଏ ପାଇଛି ସିଏ ଜାଣିଛି, ଛେଣିକି ଯିବା ନାହିଁ। ଆଚ୍ଛା ମଲା, ଦେଖିବେ ଯୋଉଟା 18, 19, 20 ବର୍ଷ ସେଟିଂ ହେଇଯାଇଥିବେ, ତାଙ୍କର ଭାରି ବଢିଆ। ନେତାଙ୍କ ଭଳିଆ 36 ଦାନ୍ତ ଦେଖେଇକି ହେଇ ବିଲି କଟି ଯାଇଛି ମୋର ମାଇକ୍ ଆଉ ତୋର ଯିବ। ଯୋଉଟା 28, 29 ହେଇଯିବ, ସେ ଟୋକାଙ୍କର ସାଲା ଲକ ଫିଟିବ ନାହିଁ। ଗୋଟେ ଅଯୋଗ୍ୟ ଗୋଟେ ଗୋଟେ ଥାନ୍ତି, 27, 37, 42 ବର୍ଷ ପର୍ଯ୍ୟନ୍ତ ସିଏ ସାଲା ବାହା ହେବେ ନାହିଁ, 45 ବର୍ଷରେ ବାହା ହେବେ। ଗୋଟେ ଗୋଟେ ଟୋକା ଦେଖିବେ ଠିକ 36, 37 ବର୍ଷର, ସବୁ ଗାଁରେ ଗୋଟେ ଗୋଟେ ଟୋକା ପ୍ରାୟ ଗାଁରେ ଥିବେ, ସିଏ ସାଲା ବାହା ହେବେ ନାହିଁ, କୋଉଠି ପ୍ରେମ କରିବେ ନାହିଁ, କାହାକୁ ପ୍ରେମ କରେଇ ଦେବେ ନାହିଁ। ସିଏ ସାଲା ତ ସେଟିଂ ହେଇପାରିବେ ନାହିଁ, ଅଯୋଗ୍ୟ। ଯଦି ତାଙ୍କ ଗାଁରେ କିଏ କୋଉଠି କାହାକୁ ଭଲ ପାଇଥିଲା, ଏକ ଆଖିରେ ଯିବ ନାହିଁ, ହେଇ ରାଉତର ଝିଅ ବିଶାଳର ପୁଅକୁ ନେଇକି ଆ। ସେ ଜେନାର ଟୋକାଟା ବ୍ରାହ୍ମଣର ଟୋକା ବେଶଲା, ତୋର କାହିଁକି ଫାଟୁଛି? ତୋ ସାଲାଟି ଖା। ଇଏ ଖାଇବ ନାହିଁ କି ସାଲା ଖୋଇ ଦେବେ ନାହିଁ। 36 ବର୍ଷର ଦିଟା ଟୋକା, କାଳିଆ ବଟ, ଦି ଜଣ ପ୍ରବଳ ସାଙ୍ଗ। ହଲ୍ଟା ଟିକେ କମେଇ ଦବ ଭାଇ। ହଁ। ଇଏ ଦି ଜଣ ସାଙ୍ଗ ବାହା ହେଇନାହାନ୍ତି। କାଳିଆ ଟିକେ ଚାଲାକ, ବଟ ଟିକେ ହୁଣ୍ଡା, କିନ୍ତୁ ମହା ଚାଲାକ ସିଏ। ପରେ ଶୁଣିଲେ କାହାଣୀଟି ବୁଝିପାରିବେ। ଇଏ କାଳିଆ ଗାଁ ଗାଁ ଛାଡ଼ିକି ବିଲ, ବିଲ ପରେ ଗୋଟେ ଘର, ଘର ଭିତରେ ଜଣେ ଭାଉଜ। ଭାଇଟି ତାଙ୍କର ବାହିରେ ଚାକିରି ବାକିରି କରନ୍ତି, ମାସର ଥରେ ଦିଥର ସନ୍ଧ୍ୟାବେଳେ ଆସିଲେ ଆସିବେ, ନହେଲେ ନାହିଁ। ଭାଉଜ ତାଙ୍କର ଘରେ। ଇ ସାଲା କାଳିଆ ଯିଏ 36, 37 ବର୍ଷ ବାହାସାହା ହେଇନାହିଁ, ଇଏ ସାଲା ଚକର ବୁଲେଇ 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 ଭାଉଜ ପାଖରେ ସେଠି ଡେଲି 10ଟା ବେଳେ ଯିବ, 12ଟା ବେଳେ, 11ଟାରେ ଯିବ, 3ଟା ବେଳେ ଆସିବ। ଇଏ ସାଲା ବଟ ତାକୁ ଲକ୍ଷ୍ୟ କଲା ଆଉ କହିଲା, କାଳିଆ କାହିଁକି ସେଠିକି ଯିବ? ତାର ସେଠି କାମ କଣ? ସ୍ତ୍ରୀ ଲୋକ ଏକିଟିଆ ବେ, ତା ସ୍ୱାମୀ ବାହିରେ। ଇଏ ହେଇ କାଳିଆ ଶଳା ସେଠିକି ଆଉ ଇଏ ଆଖିରେ ଗଲା ନାହିଁ। କାଳିଆ ଥରେ ଘର ଭିତରେ, ବଟ ଯାଇକି ଦୁଆର ମୁହଁରେ। କାଳିଆ ଜଷ୍ଟ ଘର ବାହିରକୁ ବାହାରିଲା ତ ତାକୁ ଧରିଲା, ଏଇ କୁଆଡେ ଯାଇଥିଲୁ ଭାଇ? ତୋର ସେଠି କାମ କଣ? ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ତୁ ସାଲା ଖେଳ କରୁଛୁ ଡୁଙ୍ଗୁରୁ ବଳ, କହିଦେବି ବେ। ଇଏ କହିଲା, ମୋ ସାଙ୍ଗଟା, ଚିକେନ ଦେବି, ମଟନ ଦେବି, ଆଉ ଖେଳ କରିବୁ ତୁ ଟୁଙ୍ଗୁରୁ ଭୋଳ, ମୋ ପାଇଁ ଟିକେ ଚିକେନ ଶୁଣ ହବ ନାହିଁ, ତା ସ୍ୱାମୀକି କହିଦେବି। କାଳିଆ ତା ଗୋଡ଼ ତଳେ ପଡିଗଲା। କହିଲା, ଭାଇରେ, ଯାହା କହିବୁ ସେଇଆ କରିବି, ନୂଆ ସଂସାର, ସ୍ତ୍ରୀ ଲୋକଟା ଭାଙ୍ଗିଯିବ, ତୁ ଯାହା କହିବୁ ମୁଁ ସେଇଆ କରିବି। କାଳିଆ ବଟ କହିଲା, ଯାହା କହିବି ସେଇଆ କରିବୁ? କାଳିଆ କହିଲା, ହଁ ଭାଇରେ, ସଂସାର ଭାଙ୍ଗିଯିବ, ଯାହା କହିବୁ ମୁଁ ସେଇଆ କରିବି। ବଟ ସେଇଠୁ କହୁଛି, ମୁଁ ଥରେ ଯିବି। ଭାଉଜ ରାଜି ହବ ନ ହବ, କାଳିଆ ମନ ଛାଡୁ ନାହିଁ। ଆଉ ଭାଉଜ କାଇ କହିଦେବି ଗଲା ରହ। ଭାଉଜ କତରୁ ପରମିଶନ ନେଇକି କାଳିଆ ବଟକୁ ଡାକିକି ନେଇକି ଫାଷ୍ଟ ଗଲା। ଆଉ କାଳିଆ, ବଟ, ଭାଉଜ ତିନି ଜଣ ଘର ଭିତରେ 10 ମିନିଟ ଖଣ୍ଡେ କଥାବାର୍ତ୍ତା, କବାଟ ଦିଆ ହେଇଛି। କାଳିଆ, କଣ ଖାଇଲ? ଆଉ ବଟ, ତମେ କଣ ତମ ଗାଁରେ ମଞ୍ଜି, ତମେ ବାହା ହବ ନାହିଁ? 10 ମିନିଟ ଖଣ୍ଡେ କଥା ହେଇଛନ୍ତି, ବାହିର ପଟୁ କବାଟ ଠକ୍ ଠକ୍ ଶୁଭିଲା। ଭାଉଜ କହିଲେ, "ଲୋ, ଲୋ, ଲୋ, ଏତେ ରାତିରେ କିଏ ଆଇଲେ ଲୋ?" ଗୋଟେ କଅଁଳିଆ ଡାକ ଡାକିଦେଲେ, କିଏ? ସ୍ୱାମୀ ସାଲାଟି ପଳେଇଯାଇଛି ଟୋକା ଦିଟା ଭିତରେ। ଭାଉଜ ଚେତା ଶୁଣ, କାଳିଆ ଭାଉଜ ଧରା ପଡିଯିବା। ଏଇ ଯୋଉ ଫାର୍ଷ୍ଟ ଟାଇମ ଯିଏ ଯାଇଥିଲା ତା ଅବସ୍ଥାଟି କଣ? ବେ, ମୁଁ ଫାର୍ଷ୍ଟ ଟାଇମ ଯାଇଛି ବେ, କିଛି କଲି ନାହିଁ, ମତେ ଛାଡ। ଘର ସାରା ବୁଲା। ଭାଉଜ କହିଲେ, प्यार किया तो डरना क्या, ଟୋକା କାଳିଆ, ତମେ ଡେଲି ଆଉଛ, ଟିକେ ସାହସ ଅଛି, ତମେ ଖଟ ତଳେ ଗଳି ଯାଅ। ବଟ ନୂଆ ଆଇଛ, ଠାକୁଆକୁ ପଳାଅ। ମାଟି ଘରେ ଗୋଟେ ଠାକୁଆ ଆଟୁ ହୁଏ, ଏଇ ସାଇଜର ବାଟ ଚଢିଗଲା ବଟ ବଟ ହେଇକି, ବଟ ରହିଲା ଉପରେ, କାଳିଆ ଖଟ ତଳେ, ଭାଉଜ କବାଟ ଖୋଲିଦେଲେ, ଭାଇ ପଳେଇ ଆଇଲେ। ଆଲୋ, ଗରମ ଲାଗୁଛି, ଫ୍ୟାନ ସୁଇଚଟା ଦିଅ। ଫ୍ୟାନ 3 ଦିନ ପରେ ଥରେ ବୁଲେ। ଭାଇ କହିଲେ, ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲେ, ସିଷ୍ଟମ ସେଇଆ, ଏସି ନାହିଁ, କରେଣ୍ଟ ଚାର୍ଜ ଯାଉଛି 60 ଥର, ଫ୍ୟାନ 3 ଦିନ ପରେ। ମୋ ଧନ, ମୋ ଗେଲୁ, ମୋ ସୁନା, ଘରକୁ ଗୋଟେ ଏସି ଆଣ। ଭାଇ କହିଲେ, ନାଇଁ ରେ, ପ୍ରାଇଭେଟ କମ୍ପାନୀ ଚାକିରି, 15,000 ଦରମା, ଏପଟ ସେପଟ ହେଇକି ସରିଯାଉଛି, ସେ ଉପର ବାଲା ଚାହିଁଲେ ଦବ। ଉପରେ କିଏ ବସିଛି? ବଟ। ସିଏ ସାଲାଟି ଚମକିଲା ବେ, ଫାର୍ଷ୍ଟ ଟାଇମ ଆଇଛି, ଏସି ଦେଖୁ କାଠେଇଗଲା। ଭାଇ କହିଲେ, ଛାଡ, ଖାଇବା ଲାଗି ଦିଅ। ଭାଇ କହିଲେ, କିଛି ନାହିଁ, ଏତେ ଠିଆ ପୋଡ଼ା ଦଳା କରି ଖାଇ ଦଉଛି, ଘରକୁ ଗୋଟେ ଫ୍ରିଜ ଆଣ। ଭାଇ କହିଲେ, ହବ ନାହିଁ, ପ୍ରାଇଭେଟ କମ୍ପାନୀ ଚାକିରି, ଉପର ବାଲା। ବଟ ପୁଣି ଚମକିଲା, ଭାଇ, ଫାର୍ଷ୍ଟ ଟାଇମ ଆଇଛି, ଏସି ଦେବି ମୁଁ, ଫ୍ରିଜ ବି ଦେବି ମୁଁ। ଟିକେ କାଠେଇଗଲା। ଭାଉଜ କହିଲେ, ଛାଡ, ତମକୁ ବାହାଇକି ମୋ ଜୀବନ ବେକାର, 2,500-3 ହଜାର ବଢିବ, ଗୋଟେ ଗ୍ରାଇଣ୍ଡର ଘରକୁ ଆଣ। ଭାଇ କହିଲେ, ହବ ନାଇଁ ବେ, ସେ ଉପର ବାଲା ଚାହିଁଲେ ଦବ। ଆକ୍ଚୁଆଲି ଉପର ବାଲା ଅର୍ଥଟି ଭାଇ ବାରମ୍ବାର ଭଗବାନଙ୍କ ଅର୍ଥରେ କହୁଛନ୍ତି। ଇଏ ସାରା ବଟ ଉପରେ ଥାଇକି ଚମକୁଛି, କହିଲା, ଫାର୍ଷ୍ଟ ଟାଇମ ଆଇଛି, ଶଳା କାର୍ଯ୍ୟକ୍ରମ କିଛି ନାହିଁ ଭାଇ, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଶଳା ଗ୍ରାଇଣ୍ଡର ବି ଦେବି ମୁଁ। ସେ ଉପରେ ଥାଇକି ରାଗିଗଲା। ଆଉ ରାଗିକି ତଳକୁ ବନେଇ କହୁଛି, ଭାଇ, ମୁଁ କାହିଁକି ସବୁ ଦେବି ବେ, ମୁଁ ତ ଫାର୍ଷ୍ଟ ଟାଇମ ଆଇଛି। ସେ ଶଳା କାଳିଆ ଡେଲି ଡେଲି ଆଉଛି, ଖଟ ତଳେ ଗଳିଛି ତାକୁ ତ। ଯାହା ହଉ, ଯଦି ଭଲ ଲାଗିଥାଏ, ୟଙ୍ଗ କଳାକାର, ଛୋଟ କଳାକାରଟିଏ ଆପଣମାନଙ୍କର ଭଲ ପାଇବାରୁ ସୁନ୍ଦର ସୁନ୍ଦର ମଞ୍ଚ ବା ବଡ଼ ମଞ୍ଚଟିଏ ପାଇଛି। ମୁଁ ସେଇ ଧରଣର କଳାକାର ନୁହେଁ କି ପପୁ ପମ୍ ପମ୍ଙ୍କର ଫଟୋ ଠିଆ କରିଦେଲେ ଭାଇ 60,000, 80,000, ସେ ସିଷ୍ଟମ ସେଇଆ। ତେଣୁ ଆମେ ତାଙ୍କର ପାଦର ଧୂଳି, ମୋର ଆଇଡଲ, ମୋର ଗଡଫାଦର ପପୁ ପମ୍ ପମ୍କୁ ଯଦି ଆପଣମାନେ ଭଲ ପାଆନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ଧନ୍ୟବାଦ। ତେବେ।